ଦୁବୁଲାବେଡା ଗାଁର ବହୁ ଚର୍ଚ୍ଚିତ ବିଧବା ମହିଳା ହତ୍ୟାକାଣ୍ଡ। ତ୍ରିକୋଣୀୟ ପ୍ରେମ ମହଙ୍ଗା ପଡ଼ିଲା। ଶେଷରେ ଅନ୍ଧ ପ୍ରେମ ହେଲା କାଳ। 6 ଦିନରେ ରାଇରଙ୍ଗପୁର ପୁଲିସ କଲା ପର୍ଦ୍ଦାଫାଶ। ପ୍ରେମିକ ନିଜ ପ୍ରେମିକାକୁ ହତ୍ୟା କରିବା ଘଟଣା ରାଇରଙ୍ଗପୁରବାସୀଙ୍କ ପାଇଁ ଥିଲା ଲୋମ ଟାଙ୍କୁରା ଘଟଣା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମର ହେରମ୍ବର ନାରାୟଣ ଉଚ୍ଚ ବିଦ୍ୟାଳୟ ପାଚେରୀ ନିକଟରେ। ବୁଧା ମଧ୍ୟରେ ଏକ ଗଳିତ ମହିଳାଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା। ଏହାକୁ ନେଇ ଥାନାରେ କଣ୍ଟାବଣୀ ଗ୍ରାମର ଗ୍ରାମରକ୍ଷୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ହତ୍ୟାକାଣ୍ଡ ମାମଲାରେ କେସ୍ ନମ୍ବର 132/22ରେ ରୁଜୁ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜ୍ଞାନଦେव ଖିଲାରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଘଟଣା ସମ୍ପର୍କରେ ତଦନ୍ତ କରି ଘଟଣାର ମୁଖ୍ୟ ଆସାମୀକୁ ଆଜି ଗିରଫ କରିଛନ୍ତି। ଘଟଣାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ରତିକାନ୍ତ ଗିରିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ତଥ୍ୟ ଏସ୍ଡିପିଓ ଉପସ୍ଥାପନ କରିଥିଲେ। ସୂଚନା ଅନୁସାରେ, ପୁଲିସ ତଦନ୍ତରୁ ମୃତ ମହିଳାଙ୍କର ପରିଚୟ ହେଲା ସୁବାସିନୀ ମାଝୀ, ଯାହାଙ୍କ ବୟସ 40, ଦୁବୁଲାବେଡ଼ାରେ ତାଙ୍କ ଘର। ବର୍ଷେ ତଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁବାସିନୀ ଦୁଇଟି ଛୁଆର ଲାଳନ ପାଳନ ପାଇଁ ବଜାରକୁ ଯାଇ ଦିନ ମଜୁରିଆ ଭାବେ କାମ କରୁଥିଲେ। କିଛିଦିନ କାମ କରିବା ମଧ୍ୟରେ ବାଇଦାପୁସି ଗ୍ରାମର ଦାସମାତ ମାଝୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ମହିଳାଙ୍କ ସହ ଆଉ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ରଖିବା ଦେଖି ଦାସମାତ ପ୍ରତିହିଂସା ପରାୟଣ ହୋଇଉଠିଲା। ଗତ 14/5/2022 ଶନିବାର ରାତି ପ୍ରାୟ 10ଟା ବେଳେ ମୃତ ସୁବାସିନୀ ହାଇସ୍କୁଲ ପାଚେରୀ ପାଖକୁ ଡାକି ପ୍ରେମାଳାପ କରୁଥିବା ସମୟରେ ମୃତ ମହିଳାଙ୍କୁ ବୁଝାଇଥିଲେ। "ମୁଁ ତୋର ସବୁ କଥା ବୁଝୁଛି, ତୁ କାହିଁକି ଅନ୍ୟ ପୁରୁଷଙ୍କ ସହିତ ମିଳାମିଶା କରୁଛୁ" ବୋଲି ସୁବାସିନୀକୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଓ ଯୁକ୍ତିତର୍କ ଆଡ଼କୁ ରୂପ ନେଇଥିଲା। ଶେଷରେ ଦୋଷୀ ଦାସମାତ ମାଝୀ ରାଗିଯାଇ ପଥରରେ ସୁବାସିନୀକୁ ମଥାକୁ ଛେଚି ମାରି ଖସି ପଳାଇଥିଲେ। ଘଟଣାସ୍ଥଳରେ ସୁବାସିନୀର ମୃତ୍ୟୁ ହୋଇଯାଇଥିଲା, ଯାହାକି ପୁଲିସ ଆଗରେ ଆସାମୀ ସ୍ୱୀକାର କରିଛି। ପୁଲିସ ଆସାମୀ ବୁତ୍ରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
2022 ରିଖ ସକାଳ 9ଟା 30 ସମୟରେ କଣ୍ଟାବଣୀ ଗ୍ରାମର ହେମନ୍ତ କୁମାର ମହାନ୍ତ ଏକ ଲିଖିତ ରିପୋର୍ଟ ରାଇରଙ୍ଗପୁର ଟାଉନ ଥାନାରେ ଦେଲେ ଯେ ଜଣେ ଅଜଣା ମହିଳା ମୃତଦେହଟି, ମହିଳାର ମୃତଦେହ ତାଙ୍କର ଗ୍ରାମ ପାଖ ବିକାଶ ନଗର ପଡ଼ିଆ ବୁଦୁବୁଦିଆ ଜଙ୍ଗଲ ଭିତରେ ପଡ଼ିଛି ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ବାବଦରେ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ଥାନା କେସ୍ ନମ୍ବର 132/2022, ଦଫା 302, 201 ଆଇପିସିରେ ଏକ କେସ୍ କଲେ। ତାପରେ ନିଜେ ସେ ତଦନ୍ତ ନେଲେ। ଆମର ଏସ୍ପି ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ଜାରି ରହିଲା। ତଦନ୍ତ ସମୟରେ ମୃତ ମହିଳାଙ୍କୁ ଚିହ୍ନଟ କରାଗଲା। ତାଙ୍କର ନାମ ସୁବାସିନୀ ମାଝୀ, ତାଙ୍କର ଘର କଣ୍ଟାବଣୀ ଗ୍ରାମର ବୋଲି ଜଣାପଡ଼ିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା, ବୈଦାପୁସି ଗ୍ରାମର ବୁତୁରୁ ମାଝୀ ଓରଫ ଦଶରଥ, ସିଏ ଦଶମନ୍ତ, ସିଏ ତାଙ୍କୁ ଏକ ପ୍ରେମଜନିତ ଘଟଣା କାରଣରୁ ତାଙ୍କୁ ସିଏ ମର୍ଡ଼ର କରି ସେଇ ପାଖ ପଡ଼ିଆରେ ବୁଦବୁଦିଆ ଜଙ୍ଗଲରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ଲୁଚେଇ ରଖିଥିଲେ। ଏ ବାବଦରେ ତଦନ୍ତ କରି ତାଙ୍କୁ ଗିରଫ କରାଯାଇଛି। ଗିରଫ କରି ଫର୍ମାଲିଟି ମେଣ୍ଟେନ୍ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। କେସ୍ର ତଦନ୍ତ ଜାରି ରହିଛି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।